ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ଏ ବିଷୟଟିର ଆଉ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଏମିତି ସେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ, ଆମର 14 ନମ୍ବରରେ କିଛି ପିକ୍ଚର ଦେଇଛି। Let us see the pictures with the numbers and write the name of these things. ତାହେଲେ କ'ଣ ଦେଇଛି ନା, ଏଥିରେ କେତେଗୁଡ଼ିଏ ପିକ୍ଚର ଦେଇଛି। ଏଇ ପିକ୍ଚର ଗୁଡ଼ିକରେ ସବୁ ନମ୍ବର ଦେଇଛି। ଏଇ ନମ୍ବର ଗୁଡ଼ା ଆମେ ଦେଖିକି ଏଇ ସିରିଏଲ ଅନୁସାରେ ତାର ନେମ୍ ଗୁଡ଼ିକ, ଏଇ ସବୁ ଥିଙ୍ଗସ୍ ଗୁଡ଼ିକର, ଜିନିଷ ଗୁଡ଼ିକର ନେମ୍ ଗୁଡ଼ିକ ଆମେ ଲେଖିବା। ଦେଖ ପିଲାମାନେ, ଆମର ଏଠି 1 ନମ୍ବରରେ, ଏଠି ଆମର 1 ନମ୍ବର ଦେଖିବା କ'ଣ ଅଛି। 1 ନମ୍ବରରେ ଦେଖିବା, ଏଠି କେଉଁଠି 1 ଲେଖା ହେଇଛି, ଏଠି 4 ଲେଖା ହେଇଛି, ଏଠି 6 ଲେଖା ହେଇଛି, ଏଠି 3 ଲେଖା ହେଇଛି, ଏଠି 1 ଲେଖା ହେଇଛି। ତାହେଲେ 1ରେ ଯେଉଁ ପିକ୍ଚରଟା ଅଛି, ଏ ପିକ୍ଚରଟିର ନାମ ହେଉଛି କ'ଣ? ଓଡ଼ିଆରେ କ'ଣ କହନ୍ତି ନା ପାନିଆ। ତାହେଲେ ଇଂଲିଶରେ ପାନିଆକୁ କ'ଣ କହନ୍ତି ନା କମ୍ବ। ଆମେ ଏଠି ଲେଖିବା COMB, comb। ତାପରେ ଦେଖିବା 2 ନମ୍ବର ପିକ୍ଚରରେ କ'ଣ ଅଛି ପିଲାମାନେ, ଖୋଜିବା। 2 ନମ୍ବର ପିକ୍ଚରରେ ପିଲାମାନେ ଅଛି ବାଇସାଇକେଲ। ତାହେଲେ ଆମେ ଏଇ 2 ନମ୍ବରରେ ସ୍ପେଲିଂ ଲେଖିବା bicycle, BICYCLE, bicycle। ତାପରେ 3 ନମ୍ବରରେ ଦେଖିବା କ'ଣ ଅଛି। 3 ନମ୍ବରରେ ଅଛି ଫ୍ୟାନ୍। ଏଠି ଫ୍ୟାନ୍ ଲେଖିବା, FAN, fan। ତାପରେ 4 ନମ୍ବରରେ ଦେଖିବା କ'ଣ ଅଛି ପିକ୍ଚର। 4 ନମ୍ବରରେ ଅଛି ଟେବୁଲ। ଏଠି ଟେବୁଲ ସ୍ପେଲିଂ ଲେଖିବା, TABLE, table। ତାପରେ ଦେଖିବା 5 ନମ୍ବରରେ କ'ଣ ଅଛି ନା ମଗର ଚିତ୍ର ଅଛି। ତାହେଲେ ଏଠି ଲେଖିବା MUG, mug। ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି। 6 ନମ୍ବର ପିକ୍ଚର ଅଛି ଆମର ଗୋଟେ ବେଡ଼ର ଚିତ୍ର ବା ଖଟର ଚିତ୍ର। ଏଠି ଆମେ ବେଡ୍ ସ୍ପେଲିଂ ଲେଖିବା, BED, bed। ତାପରେ 7 ନମ୍ବରରେ ଅଛି ପିଲାମାନେ ଆମର ଗୋଟେ ଚାମଚର ଚିତ୍ର। ଚାମଚକୁ ଇଂଲିଶରେ କହନ୍ତି ସ୍ପୁନ୍, SPOON, spoon। ଏଠି ଲେଖିବା। ଏହିପରି ଭାବରେ ତମେ 14 ନମ୍ବରଟି କରିବ। ଦେଖ ପିଲାମାନେ, ଆମର 15 ନମ୍ବର ଦେଇଛି, "Let us complete the line." ଚାଲ ଆମେ ଏଇ ଲାଇନ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଦେଖ, ସେଣ୍ଟେନ୍ସଟା ଲେଖା ହେଇଛି, "I have a sweet little mother." ଏଠି ଲେଖା ହେଇଛି "I have a sweet little" ଲେଖା ହେଇକି ଏଠି ଡ୍ୟାସ୍ ଦିଆହେଇଛି। ତାହେଲେ ଏଠି କ'ଣ ଲେଖା ହେବ? ମଦର। ଦେଇଛି I have a sweet, ଏଠି ଦୁଇଟା ଡ୍ୟାସ୍ ଦିଆହେଇଛି। ତାହେଲେ ଦୁଇଟା ଡ୍ୟାସ୍ ଦେଲେ କ'ଣ ଲେଖା ହେବ? ଲିଟିଲ୍ ମଦର ଲେଖା, ଲିଟିଲ୍ ମଦର। ତ ଦେଇଛି I have ଏ, ଏଠି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତିନିଟା ଡ୍ୟାସ୍ ଦିଆହେଇଛି। ତାହେଲେ କ'ଣ ଲେଖା ହେବା? "I have a sweet little mother." ଏଠି I have dash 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 dash, ଚାରିଟା ଡ୍ୟାସ୍ ଦେଇଛି। ତାହେଲେ କ'ଣ ଲେଖା ହେବ? "I have a sweet little mother." ତାପରେ ଦେଇଛି ଏଠି ଆଇ ପୁରା ଡ୍ୟାସ୍ ଛଡ଼ା ହେଇଛି, ଖାଲି ଆଇ ଲେଖା ହେଇଛି। ତାହେଲେ ଆମେ କ'ଣ ଲେଖିବା? "I have a sweet little mother." ଏଠି ସମ୍ପୂର୍ଣ୍ଣ ପୁରାପୁରି ଛଡ଼ା ହେଇଛି। ଆମେ ପୁରାପୁରି ସେଣ୍ଟେନ୍ସଟା ଏଠି ଲେଖିବା, "I have a sweet little mother." ଏଇ ସେଣ୍ଟେନ୍ସ ଗୁଡ଼ିକ ଲେଖିଲା ବେଳେ ଆମେ କହି କହି ଲେଖିବା, ହେଲା। ତାପରେ ଦେଖ ପିଲାମାନେ, ଏଠି ଦେଇଛି "Sitting close in my heart, sitting close in my heart." ତାହେଲେ ଏଠି ଲେଖିବା "Sitting close in my heart, sitting close in my heart, sitting close in my heart." ଏଠି ସମ୍ପୂର୍ଣ୍ଣ ସେଣ୍ଟେନ୍ସଟା ଲେଖିବା, "Sitting close in my heart." ତାହେଲେ ଅଛି, "We are also happy together." We are so, sorry, "We are so happy together." ତାହେଲେ ଏଠି କ'ଣ ଲେଖା ହେବ? ତାପରେ ଏଠି ଏମିତି ଲେଖିଲା, "We are so happy together, we are so happy together." ଏଠି ପୁରାପୁରି ଫୁଲ୍ ସେଣ୍ଟେନ୍ସଟା ଲେଖିବ, "We are so happy together." ତାପରେ ଦେଇଛି, "Never will we part, never will we part, never will we part." ଏହିପରି ଭାବରେ ସେଣ୍ଟେନ୍ସ ଗୁଡ଼ିକ ତୁମେ ଫିଲ୍ଅପ୍ କରିବ। ତା 16 ନମ୍ବର ପିଲାମାନେ ଦେଇଛି, "Let us write names of some animals, birds, fruits, vegetables, part of body, vehicles." ତମେ ସବୁ କେଜି କ୍ଲାସ୍ରେ ପଢ଼ିଛ, ୱାନ୍ କ୍ଲାସ୍ରେ ବି ସବୁ ପଢ଼ିଛ। ତେଣୁକରି ଏଠି ତୁମେ କେତେଟା ନା ଫାଇଭଟା ଆନିମଲ୍ସର ନେମ୍ ଲେଖିବ, ଫାଇଭଟା ବାର୍ଡ଼ସର ନେମ୍ ଲେଖିବ, ଫାଇଭଟା ଫ୍ରୁଟ୍ସର ନେମ୍ ଲେଖିବ, ଫାଇଭଟା ଭେଜିଟେବୁଲ୍ସର ନେମ୍ ଲେଖିବ, ଫାଇଭଟା ବଡି ପାର୍ଟସର ନେମ୍ ଲେଖିବ, ଫାଇଭ୍ ଭେହିକିଲ୍ସ ନେମ୍ ଲେଖିବ। ଏଠି ପିଲାମାନେ ଭେହିକିଲ୍ସ, ଏଇଠି ଯେଉଁ ସ୍ପେଲିଂ ଗୁଡ଼ା ଲେଖା ହେଇଛି, ତମେ ଆକୁ କେବେ ଧ୍ୟାନ ଦେବନି। ଏଇଟା ଗୋଟେ ପିଲାର ଯେହେତୁ ବୁକ୍, ସେ ତେଣୁକରି ଭୁଲ ବି ଲେଖିଥାଇପାରେ, ଠିକ୍ ବି ଲେଖିଥାଇପାରେ। ତମେ ମନରୁ ଲେଖିବ। ଦେଖ, ଏଇଠି ଗୋଟେ ଲେଖିଛି କାର୍, ଏଠି କାର୍ ସ୍ପେଲିଂଟା ଭୁଲ ଲେଖା ହେଇଛି। ତମେ ତେଣୁକରି ଏଇ ଜିନିଷକୁ କେବେ ବି ଦେଖିବନି। ତମେ ନିଜେ ଯେତିକି ଜାଣିଛ, ସେଇ ଜିନିଷକୁ ଫଲୋ କରିକି ଲେଖିବ।
ତାପରେ ଦେଖ, 18 ନମ୍ବର ପିଲାମାନେ କ'ଣ ଦେଇଛି? Let us look, say and write. ତାହେଲେ କ'ଣ ଦେଇଛି? ଚାଲ ଦେଖିବା ଏବଂ କହିବା, ଲେଖିବା। ଚିତ୍ର ଦେଖିବା ଆଉ ସେ ଚିତ୍ରର ନାମ କହିବା ଏବଂ ତା ନେମ୍ ମଧ୍ୟ ଲେଖିବା। ଦେଖ, ଏଇଟା ଗୋଟେ ପିକ୍ଚର। ଏଇ ପିକ୍ଚରଟିର ନାମ ହେଉଛି କ'ଣ ପିଲାମାନେ? ଏଇଟା ଗୋଟେ ଫ୍ଲାୱାରର ଚିତ୍ର। ତାହେଲେ ଏଇଟା କେଉଁ ଫ୍ଲାୱାର ନା ସନଫ୍ଲାୱାର। ଏଠି ସ୍ପେଲିଂ ଲେଖିବା SUNFLOWER, sunflower. ଏଇଟା ପିଲା କେଉଁ ପିକ୍ଚର ନା ଗୋଟେ ଗଛର ଚିତ୍ର। ଗଛକୁ ଇଂଲିଶରେ କ'ଣ କହନ୍ତି ନା ଟ୍ରି। ଲେଖିବା ଏଠି tree, spelling TREE, tree. ତାପରେ ଦେଇଛି ଏଠି, ଏଇଟା କେଉଁ ପିକ୍ଚର ନା ଗୋଟେ ମ୍ୟାଙ୍ଗୋର ଚିତ୍ର। ତାହେଲେ ଆମେ କ'ଣ ଲେଖିବା? ଆମ୍ବକୁ ଇଂଲିଶରେ କ'ଣ କହନ୍ତି? ମ୍ୟାଙ୍ଗୋ। ଲେଖା MANGO, mango. ଏଇଟା ପିଲାମାନେ କେଉଁ ଚିତ୍ର? ଗୋଟେ ଚୌକିର ଚିତ୍ର। ଚୌକିକୁ ଇଂଲିଶରେ କୁହନ୍ତି ଚେୟାର, CHAIR, chair. ତାପରେ ପିଲାମାନେ ଦେଖ, ଏଇଟା ଗୋଟେ ଜେବ୍ରା। ସ୍ପେଲିଂ ଲେଖା ZEBRA, zebra. ଲେଖା ଅଛି ପ୍ୟାରୋଟ୍। ସ୍ପେଲିଂ ଲେଖା PARROT, parrot. ଏଇଟା ଗୋଟେ ପିକକ୍ର ପିକ୍ଚର। ତାହେଲେ ପିକକ୍ ଲେଖା PEACOCK, peacock. ଏଇଟା ଗୋଟେ ପିଲାମାନେ ଇଗଲର ପିକ୍ଚର। ଇଗଲଟା ଆମେ ସ୍ପେଲିଂ କିପରି ଲେଖିବା? EAGLE, eagle. ତାପରେ ଏଇଟା ଅଛି kangaroo, KANGAROO, kangaroo. ଏଇଟା ହେଉଛି ଆଖିର ଚିତ୍ର। ଆଖିକୁ ଇଂଲିଶରେ କହନ୍ତି I. ଆଇକୁ ସ୍ପେଲିଂ ହେଉଛି EYE, eye. ତାପରେ ଏଇଟା ହେଉଛି ଗୋଟେ ସିଂହର ଚିତ୍ର। ସିଂହକୁ ଇଂଲିଶରେ କୁହନ୍ତି ଲାୟନ୍। ଲାୟନ୍ ସ୍ପେଲିଂ ଲେଖିବା LION, lion. ତାପରେ ଏଇଟା ଗୋଟେ ଘରର ଚିତ୍ର। ଘରକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ ନା ହାଉସ୍। ହାଉସ୍ ସ୍ପେଲିଂ ଆମେ ଲେଖିବା HOUSE, house. ଏହିପରି ଭାବରେ ଆମେ ଏ ବିଷୟଟିର ଏଇ ଆଜି ଯେତିକି ପଢ଼ା ହେଲା, ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିକି ଦେଖାଇବ। ହଁ ପିଲାମାନେ, ଏଇ ଯେଉଁ ଆନିମଲ୍ସ ଆଉ ବାର୍ଡ଼ସ୍ ନେମ୍ ଦେଇଛି, ସବୁଥିରୁ ଫାଇଭଟା ଲେଖା। ଆନିମଲ୍ସରୁ ପାଞ୍ଚଟା, ବାର୍ଡ଼ସରୁ ପାଞ୍ଚଟା, ଫ୍ରୁଟ୍ସରୁ ପାଞ୍ଚଟା, ଭେଜିଟେବୁଲ୍ସରୁ ପାଞ୍ଚଟା, ବଡି ଅଫ୍ ପାର୍ଟସ୍ ଅଫ୍ ବଡ଼ିରୁ ପାଞ୍ଚଟା ଆଉ ଭେହିକିଲ୍ସରୁ ମଧ୍ୟ ପାଞ୍ଚଟା ଲେଖାଏଁ ଲେଖିକି ଦେଖାଇବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ପ୍ରତ୍ୟେକ ପିଲା ପାଠ କରିକି ଦେଖାଇବାକୁ ଚେଷ୍ଟା କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନା, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।